ହୋଲି ଗାଧୁଆ ହେଲା କାଳ, ଚାଲିଗଲା ଚାରି ଜୀବନ। କୋରାପୁଟ ଇନ୍ଦ୍ରାବତୀ ନଦୀ ପଣିଆଘାଟରେ ବୁଡ଼ିଗଲେ ଦୁଇ ଜଣ। କଟକ ନିମେଷାପୁର ମହାନଦୀରେ ବୁଡ଼ିଯାଇ ଜଣଙ୍କ ମୃତ୍ୟୁ। କେନ୍ଦୁଝରରେ ପୋଖରୀରେ ଗଲା ଯୁବକଙ୍କ ଜୀବନ। ଯାଜପୁର ଖରସ୍ରୋତା ବୁଡ଼ି ଘଟଣାରେ ମିଳିଲାଣି ଚାରି ମୃତଦେହ। ଆହୁରି ଦୁଇ ଜଣଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ମୃତକ ଓ ନିଖୋଜ ଗୋଟିଏ ବଂଶର ସୂଚନା। ଅଘଟଣର ଚିତ୍ର ବଖାଣିଲେ ମୃତ୍ୟୁ ମୁହଁରୁ ଫେରିଥିବା ଯୁବକ। କାନ୍ଦ ବୋବାଳିରେ ଫାଟୁଛି ବନ୍ଧମୁଣ୍ଡା ଗାଁ। ମାନସ ସ୍ୱାଇଁ ହତ୍ୟା ମାମଲାରେ ନିତି ନୂଆ ତଥ୍ୟ। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ଜେରା କରିଛି ଚାନ୍ଦବାଲି ପୋଲିସ। ତା ସତ୍ତ୍ୱେ କେମିତି ଖସିଗଲେ ଉଠିଲା ପ୍ରଶ୍ନ। ସହଯୋଗୀଙ୍କ ସ୍ୱାମୀ କହିଲେ ତାଙ୍କ ପତ୍ନୀଙ୍କୁ ବି ହୋଇଛି ପଚରାଉଚରା। ପୌର ପରୀକ୍ଷାରେ ବି ବିଜେଡିକୁ ଟେନସନ। ବିଦ୍ରୋହୀ ପ୍ରାର୍ଥୀ ଅବୁଝାଙ୍କୁ ସାବାଡ଼ ପାଇଁ ନିଲମ୍ବନକୁ ଅସ୍ତ୍ର କରିଛି ଦଳ। ବିଶୃଙ୍ଖଳାକୁ ପଦାରେ ପକାଇଛି ବଢି ଚାଲିଥିବା ସସ୍ପେଣ୍ଡ ନେତାଙ୍କ ସଂଖ୍ୟା। ଦଳର ଯୁକ୍ତି, ଭୋଟ ଉପରେ ପଡ଼ିବନି ପ୍ରଭାବ। 24 ଦିନରେ ଘମାଘୋଟ ଯୁଦ୍ଧ। ୟୁକ୍ରେନୀୟ ଅସ୍ତ୍ରଭଣ୍ଡାରକୁ ରୁଷର ହାଇପରସୋନିକ୍ ମିସାଇଲ୍ ମାଡ଼। ରାତିକ ଭିତରେ 69 ସେନା ଭିତ୍ତିଭୂମି ଧ୍ୱଂସ କରିଥିବା ମସ୍କୋର ଦାବି। ବିଭିନ୍ନ ସହରର ଧ୍ୱସ୍ତ ବିଧ୍ୱସ୍ତ କୋଠା ଭିତରୁ ଚାଲିଛି ବିପନ୍ନଙ୍କୁ ଉଦ୍ଧାର। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ମାମଲାରେ ବଢ଼ିଲା କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତାଙ୍କ ଅଡୁଆ। ୟାସିନ ମଲ୍ଲିକ, ସବିର ଶାହା, ମାସରତ ଆଲମଙ୍କ ସହ 10 ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ପାଇଁ ଏନ୍ଆଇଏ କୋର୍ଟଙ୍କ ନିର୍ଦ୍ଦେଶ। ପାକିସ୍ତାନ ଜରିଆରେ ଆତଙ୍କୀଙ୍କୁ ଦେଉଥିଲେ ପାଣ୍ଠି। ଏବଂ ରଙ୍ଗର ପର୍ବରେ ରଙ୍ଗେଇ ହେଲା ପୁରପଲ୍ଲୀ। କରୋନା କଟକଣା କୋହଳ ହେବାରୁ ଦୀର୍ଘ 2 ବର୍ଷ ପରେ ଭଳିକି ଭଳି ରଙ୍ଗର ଅବିର ଓ ପିଚକାରୀରେ ପାଳନ ହେଲା ଭାଇଚାରାର ପର୍ବ। ରାଜନୀତିରେ ବି ଲାଗିଲା ରଙ୍ଗର ଛିଟା।